ଗୁରୁକୃପା ହେଉ। ସୀତାରାମ, ଜୟ ଜଗନ୍ନାଥ। ତ୍ରେତୟାରେ ଲଙ୍କାଗଡ଼ ଭିତରେ ତ୍ରେତୟା ଯୁଗ ସୀତା ହରଣ ପରେ ହନୁମାନ ଯାଇଛନ୍ତି, ଲଙ୍କାଗଡ଼କୁ ପ୍ରବେଶ କରିଛନ୍ତି। ଲଙ୍କାଗଡ଼ରେ ଶନି ସହିତ ମିଳନ, ହନୁମାନ ଶନି ମିଳନ, ପରିଣାମ ଲଙ୍କାପୁରୀ। ଏପ୍ରିଲ 3, 4, 2025। ଏପଟରେ ରୁଦ୍ର ସମ୍ବତ୍ସର ଆସୁଛି, ସେପଟରେ ମୀନ ଶନି ଯୋଗ। ତେଣୁ ଶନି ଆସିଗଲେ ରୁଦ୍ର ସମ୍ବତ୍ସର। ରୁଦ୍ର କହିଲେ ତ ବର୍ତ୍ତମାନ ହନୁମାନଙ୍କୁ ବୁଝାଏ। ଶିବଙ୍କର ନିର୍ଦ୍ଦେଶ ପାଳନ ହନୁମାନ, କଳିର ପ୍ରତ୍ୟକ୍ଷ। ତେଣୁ ଏଠି ଶନି ହନୁମାନ ମିଳନ ହେଇଥିଲେ କୋଉଠି? ଲଙ୍କାଗଡ଼ରେ। ଆଚ୍ଛା, କାହା ପାଇଁ ହେଇଥିଲେ? ନା ରାମଙ୍କ ପାଇଁ ହେଇଥିଲେ। ଏଠି କାହା ପାଇଁ ହେବେ? ରାମଙ୍କ ପାଇଁ ହେବେ। କଣ ପାଇଁ? ଅଯୋଧ୍ୟା କାହିଁ? ରାମ ରାଜା, ଅଯୋଧ୍ୟା ରାଜ୍ୟ, ୟୁପି ରାଜ୍ୟ, ଅଯୋଧ୍ୟା କଣ ଅନ୍ତୁଡ଼ି ଖାଲିଆ? ଏ ରାମ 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 କାହିଁ ପ୍ରହସନ କରୁଛ? ହଁ, କାହିଁକି କେବଳ ରାଜନୀତିକରଣ ଚାଲିଛି, ଆଉ କିଛି ନୁହଁ। ଏଇ ଜିନିଷ କହିକି ତ ଶଙ୍କରାଚାର୍ଯ୍ୟ ଫସିଗଲେ। ଆରେ, ରାମଙ୍କୁ ଯେତେବେଳେ ଆବିର୍ଭାବ ସେଠି କଲ, ଯେତେବେଳେ ରାମଙ୍କୁ ପ୍ରାଣ ପ୍ରତିଷ୍ଠା ଦେବାକୁ ବସିଲ, ଚିନ୍ତା କଲ, ସେତେବେଳେ ପ୍ରଥମେ ଏଇଟା ହିଁ ଭାବିଥାନ୍ତ ଯେ ୟୁପି ନୁହଁ, ନାମ ଦେବା ଅଯୋଧ୍ୟା, ସେ ରାଜ୍ୟର ନାଁ ଥିଲା ଅଯୋଧ୍ୟା। ତାହେଲେ ତୁମେ ରାମଙ୍କୁ ସମ୍ମାନ ଦେଇଥାନ୍ତ, ଆମେ ମାନିଥାନ୍ତୁ ନାଇଁ ରାମଙ୍କୁ ସମ୍ମାନ ଦେଲେ। ଯେଉଁ ସ୍ଥାନରେ ରାମଙ୍କୁ ବସେଇଛ ସେଇ ହେଉଛି ଅଯୋଧ୍ୟା, ନହେଲେ ରାଜ୍ୟ ୟୁପି, ରାଜା ଯୋଗୀ ଆଦିତ୍ୟନାଥ, ଲୋହିତ ପ୍ରଜା ରାମ। ଛୋଟିଆ ଜାଗା ଗୋଟେ ଦିଆଯାଇଛି, ସେଇଥିରେ କଣ ନା ଆମେ ରାମ ମନ୍ଦିର ପ୍ରତିଷ୍ଠା କରିଦେବୁ, ରାମ ରାଜା, ଆମେ ରାମ ରାଜ୍ୟ ତିଆରି କରିବୁ। ତମେ ରାମ ରାଜ୍ୟ ରାମ ନଉଛ ନା, ରାବଣ ରାଜ କରିସାରିଲଣି। ଏ ବାବାଜୀ ବି ଗୁଣ୍ଡା, ନେତା ମନ୍ତ୍ରୀ ବି ଗୁଣ୍ଡା। ଯାହାକୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯାହାକୁ ଯୋଉଠି ଚାହୁଁଛନ୍ତି ସେଇଠି ହିଁ ତାକୁ ମୁଖ୍ୟମନ୍ତ୍ରୀ କରାଉଛନ୍ତି। ଯୋଉ ଜାଗା ଗଡ଼ ଜିତିଗଲେ ସେଇଠି ଯାହାକୁ ଚାହୁଁଛନ୍ତି। ତାମାନେ ସେ ମୁଖ୍ୟମନ୍ତ୍ରୀ କାହାର? ଆମ ଓଡ଼ିଶାର ଇଏ ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଏ ମୋଦିଙ୍କର ମୁଖ୍ୟମନ୍ତ୍ରୀ। ଇଏ ତ ମୋଦି କଥା ବୁଝୁ ବୁଝୁ ସମୟ ପଳେଇଯିବ। ଇଏ ଓଡ଼ିଆ ଦି ଅକ୍ଷର ଠିକରେ କହିବେ କେମିତି? ଆମେ ତାଙ୍କଠୁ ଆଶା କାହିଁକି କରିବା? କାହାଠୁ କଣ ଆଶା କରାଯାଏ? ଆମର ସେ ନିଜସ୍ୱ ନୁହଁ, ସେ ମୋଦିଙ୍କର। ଯଦି ଆମର ନିଜସ୍ୱ ସେ ହେଇଥାନ୍ତେ ତାହେଲେ ଆମେ ତାଙ୍କ କଥା ଧରିଥାନ୍ତେ। ସେ ତ ଆମର ନିଜସ୍ୱ ନୁହଁ, ଆମେ ସେ କଥା ଧରିଲେ ଲାଭ କଣ ହେବ? ସେ ରିମୋଟ, ରବର ଷ୍ଟାମ୍ପ। ତେଣୁ ବିଚାରକୁ ନିଅନ୍ତୁ। ଏଠି ରାମ ମନ୍ଦିର ପ୍ରହସନ, ରାମ ନାମକୁ ପ୍ରହସନ କରିଦେଲେ। ରାମ କଣ ବି ବୁଝିଲେନି, ବିଚାରକୁ ବି ନେଲେନି। ଇଏ ଯେଉଁମାନେ ପ୍ରଚାରକ, ଭାଷ୍ୟକାର, କଥାକାର, ଇଏ ବି ରାମର ଅର୍ଥ ବୁଝିଲେନି। ରାମ କଣ ବି ଇଏ ବୁଝିଲେନି। ଜଣେ ଭାଇକୁ ରାଜ୍ୟ ଦେଇକିରି ଲୋଭ ତ୍ୟାଗ କରି, ରାଜପଦ ତ୍ୟାଗ କରି ଜଙ୍ଗଲକୁ ଗଲେ। ଆଉ ଜଣେ ଭାଇ ଗଲା ଭରତ, କଠଉ ଘିନି ଆସିଲା, ଖାଲି ପାଦରେ କଣ୍ଟକାରଣ୍ୟରେ ଚାଲୁଥିଲେ। ଇଏ ସେଇ ରାମ କଥା କହିକିରି ଆଜିକା ଦିନରେ ସାମ୍ରାଜ୍ୟ ତିଆରି କରିସାରିଲେଣି, ଚାର୍ଟାର୍ଡ ଫ୍ଲାଇଟରେ ବୁଲୁଛନ୍ତି। କହିବା ଲୋକକୁ ଲାଜ, ଶୁଣିବାକୁ ଲାଜ। ଥରେ ବିଚାର କରନ୍ତୁ, ଏଇ କଣ ରାମ? ଏଇ କଣ ରାମ ରାଜ୍ୟ ଥିଲା? ରାମ କଣ ଏମିତି ଚାର୍ଟାର୍ଡ ଫ୍ଲାଇଟରେ ବୁଲୁଥିଲେ? ରାମ ରାଜ୍ୟ ତ ଭରତ ତିଆରି କରିଥିଲେ। କେତେ କଠୋର ତପସ୍ୟା ଭରତଙ୍କୁ କରିବାକୁ ପଡ଼ିଥିଲା। ଭରତ ତାଙ୍କ ଯେତିକି ଦିନ ପର୍ଯ୍ୟନ୍ତ ରାମଙ୍କର ପାଦୁକାକୁ ଗାଦିରେ ରଖି ନିଜେ ରାଜ୍ୟଭାରକୁ କାନ୍ଧକୁ ନେଇଥିଲେ, ସେତିକି ଦିନ କଣ ନିୟମ ଥିଲା? ଯେଉଁମାନେ 3 ଟାଇମ୍ ଖାଉଛ 2 ଟାଇମ୍ ଖା, ଯେଉଁମାନେ 2 ଟାଇମ୍ ଖାଉଛ ଗୋଟେ ଟାଇମ୍ ଖା। କାହିଁକି ଏ ନିୟମ କରିଥିଲେ? ଏଥିପାଇଁ ଏ ନିୟମ କରିଥିଲେ ଯେମିତିକି ରାଜକୋଷ ଖାଲି ହେବ, ସର୍ବଦା ରାଜକୋଷରେ କୌଣସି ଆପତ୍ତି ବିପତ୍ତି ଆସିଲେ ବି ଯେମିତି ଆମର କିଛି ନହେଲେ ବି ଖାଦ୍ୟ ସଫିସିଏଣ୍ଟ ଥିବ। ଏଇଟା ଥିଲା ଭରତଙ୍କର ଉଦ୍ଦେଶ୍ୟ। ତମେ ତ ଖାଇ ଖାଇକି ଖୋଳ କରିସାରିଲଣି, ତମେ ତ ଭରତ ନାଁକୁ ମାନେ ନଉଛ ନା, କିନ୍ତୁ ଗାଁ ତମର। ଭରତ କ'ଣ ଖାଇ ଯାଇଥିଲା? ହାଁ, ଦେଶକୁ ଏଭଳି ଗଢ଼ି ଦେଇକି ଯାଇଥିଲା, ରାଜ୍ୟକୁ ଗଢ଼ି ଦେଇକି ଯାଇଥିଲା, ଯାହାକି ରାମ ଆସି ଖାଲି ବସିଲେ। ରାମ ଜାଣିଛନ୍ତି ଯେ ଏ ଗାଦି ମୋର ନୁହଁ, ଏ ଗାଦି ହେଉଛି ଭରତର। ମୁଁ ମୋ ପାଇଁ ଏ ଗାଦିରେ ବସିନି। ଭରତ ତା ସ୍ଥାନଟାକୁ ମୋତେ ଛାଡ଼ିଛି, ସମର୍ପିତ କରିଛି। ତେଣୁ ତା ସ୍ଥାନରେ ମୁଁ ବସୁଛି। ମୁଁ ତାକୁ ଚାହିଁକିରି ବିଚାର କରିବି। ମୁଁ ଯଦି ମୋତେ ଚାହିଁକିରି ବିଚାର କରୁଛି, ମୋ ସ୍ତ୍ରୀକି ଆପଣାର କରିନେବି। କିନ୍ତୁ ଯୋଉ ଭରତ ଏତେ ବିଶ୍ୱାସର ସହିତ ମୋତେ ଏ ସ୍ଥାନ ଦେଇଛି, ଯେମିତି ତା ମୁଣ୍ଡ ନ କଟିଯାଉ, ଭରତକୁ ଚାହିଁକିରି ନିଜର ସ୍ତ୍ରୀକି ବି ମଧ୍ୟ କ'ଣ କଲେ? ଅଗ୍ନି ପରୀକ୍ଷା କରିବା ପାଇଁ କହିଲେ। ଦ୍ୱିତୀୟ ଶିକ୍ଷା ଏଠି ଦେଲେ ନାରୀମାନଙ୍କୁ, ଯେମିତି ଦ୍ୱିତୀୟ ଥର ପାଇଁ କେହି ଏ ଭୁଲ ନ କରେ। କାରଣ ଗୋଟେ ନାରୀ ସେ ତ ଏତିକି କେବଳ କହିଛି ନା ଯେ ସୀତା ପୁଣି ଏତେ ବର୍ଷ ରହିକିରି ଆସିଲା, ତାକୁ ବି ରାମ ଗ୍ରହଣ କଲେ। ଶୁଣିଦେଲେ ରାମ ନିଜେ କହିଲେ, ଏ କଥା ଯେମିତି ଦ୍ୱିତୀୟ ଥର ଶୁଣିବା ତ ଭୁଲ କଥା, ଶୁଣିବା ତ ଦୂରର କଥା, ଯେମିତି ଭାବିବେ ବି ନାହିଁ କେହି ନାରୀ। କ'ଣ କଲେ? ରାଜ୍ୟବାସୀଙ୍କୁ ଡାକିଦେଲେ, ଡିଙ୍ଗୁରା ପିଟିଦେଲେ ରାମକୁ। ରାମ ନିର୍ଦ୍ଦେଶ ଦେଲେ ସୀତାଙ୍କୁ, ଯା ଅଗ୍ନି ପରୀକ୍ଷା କର। ଅଗ୍ନି ପରୀକ୍ଷା ଦେଖ। ତାର ମାନେ କ'ଣ ଥିଲା? ତାର ମାନେ ଏଇଟା ଥିଲା ଯେମିତି କୌଣସି ନାରୀ ଦ୍ୱିତୀୟ ବାର ବି ଭୁଲ କରିବ ନାହିଁ, କାହିଁକି ନା ଯିଏ ଅଗ୍ନିରେ ପଶିବ ସେ ବାହାରି ପାରିବ। ରାମ ଏତେ ଛୋଟ ବିଚାରକ ନଥିଲେ, କାରଣ ଭରତକୁ ଚାହିଁକିରି ବିଚାର କରୁଥିଲେ। ତା ପରଠାରୁ ଶୁଣିଛ ରାମ ରାଜ୍ୟରେ କୌଣସି ନାରୀ କଥା ନା। ସେ ହଉଛନ୍ତି ସେଇ ରାମ। ହେଇପାରିବ? ତମେ କ'ଣ ରାମ ରାଜ୍ୟ ତିଆରି କରିବ? ହଁ, ତମେ ଖାଉଟି ପାଟି, ତମେ ରାମ ରାଜ୍ୟ କ'ଣ ତିଆରି କରିବ? ତୁମେ ପରା ନିଜେ ଯେତେବେଳେ ଯାଉଛ ନା, 100 ଜଗୁଆଳି ନେଇକି ଯାଉଛ। ରାମ କେଇଟା ଜଗୁଆଳି ନେଇକି ଯାଉଥିଲା? ରାମ ରାସ୍ତାଘାଟରେ ସମସ୍ତଙ୍କୁ ଦେଖି ଦେଖି ଚାଲିଥିଲା। ତମେ କ'ଣ କରୁଥିଲ? ରାସ୍ତାଘାଟ ଖାଲି କଲେ ଯାଇକିରି ତମେ ଯାଉଛ। ଆରେ ତମେ କରିବ ରାମ ରାଜ୍ୟ? ହଁ, ଆରେ ଯୋଉ ରାମ ସର୍ବସ୍ୱ ତ୍ୟାଗ କରିଦେଇ ପାରିଲା, ତମେ ସବୁ ଯାକ ମାଡ଼ି ବସିକି ଧରିଛ। କାଳେ ଆମେ ହାରିଯିବୁ କି? କେମିତି ବି ହେଲେ ଜିତିବୁ। ଶୋଷ ଦେଶବାସୀଙ୍କ ଠାରୁ କିଛି ନହେଲେ ଟ୍ରାଫିକ ଧର, ଟାର୍ଗେଟ ଦେଇଦିଅ, ଟ୍ରାଫିକ ବାଲା ଏତିକି ଦେଇଦବରେ, ଆସିଗଲା ଟାର୍ଗେଟକୁ, ତମେ ଆସିଗଲ। ଯିଏ ବି ହେଇଥା, ଆସିଗଲ ଟାର୍ଗେଟକୁ, ଆଦା କଲେ ପଇସା। ଯେତେବେଳେ ଟାର୍ଗେଟ ପୁରା ହବ, ସେତେବେଳେ ଦେଖିବେ ଟ୍ରାଫିକ ଜାମ୍ ଛାଡ଼ିଯିବ, ଟ୍ରାଫିକରେ ଆଉ ଏତେ ଚେକିଂ ହବନି। ଟାର୍ଗେଟ ଦେଇଦେଲେ କୋହଳ କରିଦେବେ, ନହେଲେ ଦିନ ରାତି ଏକ କରିଦେବେ। ସେ କ'ଣ କରିବ? ଚାକିରି କରିଛ, ନିର୍ଦ୍ଦେଶ ତ ପାଳନ କରିବେ ନା। ତାଙ୍କର ବି ଦୋଷ ନୁହଁ, ତାଙ୍କର ବି ଇଚ୍ଛା ନୁହଁ ଏସବୁ କରିବା ପାଇଁ, ଅନିଚ୍ଛା ସତ୍ତ୍ୱେ କରିଛନ୍ତି। ମୁଁ ବି ଜଣେ ଚାକିରି ହେଇଥାନ୍ତି, ମୋର କ'ଣ ଏମିତି ଟିକେ ଦୟାଭାବ ନାହିଁ ନା? ମୁଁ କ'ଣ ଗାଡ଼ି ଚଳଉନି? ତା ମାନେ ନୁହଁ ଯେ ଖରାରେ ମୁଁ କର୍ତ୍ତବ୍ୟ କରୁଛି ବୋଲିକିରି ମୁଁ ଭୁଲିଯିବି ଯେ ମୁଁ ଜଣେ ମଣିଷ ବୋଲିକିରି। ସେମାନଙ୍କର ବିଚାର ଅଛି ଯେ ଆମେ ମଣିଷ, କିନ୍ତୁ ନିରୁପାୟ, କିଛି କରିପାରିବେନି। ଯେହେତୁ ଏତିକି ଟାର୍ଗେଟ ତମେ ଦିଅ, ଦବାକୁ ହିଁ ବାଧ୍ୟ। ତେଣୁ ତା ଭିତରେ ଆମେ ସମସ୍ତେ ଫସିଯିବା। କେହି ଯିଏ ଯୋଉଠି ଚାଲିଛେ ଚାଲିଛେ, ଠିକ ଅଛି, ପ୍ରଭୁଙ୍କ ନହେଲେ ଧରିଦେବେ ପଟକିନା, ଯେକୌଣସି ବାଟରେ ଧରିଦେବେ। ଏଇ ହବ ରାମ ରାଜ୍ୟ। କୋଉଟାକୁ ଆମେ ଦେଖିକିରି କୋଉ ଦିଗରୁ ଆମେ କହିବା ରାମ ରାଜ୍ୟ ବୋଲି? କେତେ ବଳାତ୍କାର ହଉଛି, ରାମ ରାଜ୍ୟରେ କିଛି କେସ୍ ନଥିଲା। 1000 ବର୍ଷ ରାମ ବସିଥିଲେ ଗାଦି ଭିତରେ, କୌଣସି କେସ୍ ନଥିଲା। କେତେ କେସ୍ ଚାଲିଛି, ତାପରେ ବି ରାମ ନାମ ନଉଛ। ତେଣୁ ହନୁ ଶନି, ସେଠି ହନୁ ଶନି ଲଙ୍କାକାଣ୍ଡ, ଏଠି ହନୁ ଶନି ଏକତ୍ରିତ ହେବେ। ତୁଳସୀ ସେଇ କଥା ତ ସୁନ୍ଦର ଭାବରେ ଲେଖିଛନ୍ତି। କେତେବେଳେ? ଯେତେବେଳେ ମା ଜଗତଜନନୀଙ୍କୁ ଦର୍ଶନ କରିସାରିଲା ପରେ କହିଲେ, ମା ଲୋ, ପ୍ରବଳ ଭୋକ ହେଲାଣି, କ'ଣ କରିବା? ନା ପୁଅ, ନା ନାଇଁ ମା, ତୁ ସେ ଚିନ୍ତା କରନା, ସିଏ ମୋର କ'ଣ କରିବ, ତୁ ଚାଲୁନୁ, ତୋର ଆଶୀର୍ବାଦ ଅଛି ନା, ମୁଁ ସବୁ କିଛି କରିଦେବି। କହ ମତେ, ମୁଁ ଯିବି ଫଳ ଖାଇବା ପାଇଁ, ଆଜ୍ଞା ଆଶୀର୍ବାଦ। ନା ଯା ମା, ଯା ବାବା, ଯା ଯା। ହେଲେ ତା ତ ପୁଅରେ ଶୁଣୁ, କ'ଣ ନା ମଧୁର ଫଳ ଖାଇବି। ପୁଅ ଗଲା, ମଧୁର ଫଳ କ'ଣ ଖାଇବ? ତାର ଲକ୍ଷ୍ୟ ନୁହଁ ଫଳ ଖାଇବା, ତା ଲକ୍ଷ୍ୟ କ'ଣ? ଡାଳ ଭାଙ୍ଗିବି, ଫଳ ଗଦା କରିବି, ବୃକ୍ଷ ଉପାଡ଼ିବି, ତା ଦ୍ୱାରା ସେମାନେ ମୋତେ ମାରିବେ। ମୋ ଦେହରେ ତାଙ୍କର ଯେତେବେଳେ ଅସ୍ତ୍ରାଘାତ ହେବ, ସମସ୍ତଙ୍କ ଶରୀର ତ ସମସ୍ତଙ୍କୁ ପ୍ରିୟ, ମୋତେ ଯେତେବେଳେ ଆଘାତ ହେବ, ମୁଁ ସେତେବେଳେ ତାଙ୍କୁ ପ୍ରତିଘାତ କରିବି, ମୋ ପ୍ରତିଘାତରେ ସେ ମରିବେ। ଭାବନା ଏଇଆ। ତେଣୁ ତା ଦ୍ୱାରା କ'ଣ ହେବ ନା ଜଣେ ସାଧୁ, ସାଧୁ କାହାକୁ ମାରନ୍ତିନି, ଦୋଷ କଟିଗଲା। କାହିଁକି ନା ମୁଁ ଜଣେ ବାନର, ଏ ବୃକ୍ଷରୁ ସେ ବୃକ୍ଷକୁ ଡେଇଁଲି, ଡେଇଁଲା ଭିତରେ ହୁଙ୍କାର ନାଦ କରିକି ଡାଳ ଭାଙ୍ଗି ପଡ଼ିଲା, ଦୋଷ କ'ଣ ମୋର କି? ଡାଳ ଭାଙ୍ଗିଲା ପରେ ମୁଁ ମଧୁର ଫଳ ଯୋଉଟା ଖଟା ଲାଗିଲା ଫୋପାଡ଼ି ଦେଲି, ଯୋଉଟା ମିଠା ଲାଗିଲା ମୁଁ ଡେଇଁଲା ଭିତରେ ବି ଫଳ ବି ଗଦା ହେଲା, ଡାଳ ବି ଗଦା ହେଲା, ସେଥିରେ ତ ମୁଁ ଦୋଷୀ ନୁହଁ। ଯେତେବେଳେ ରାବଣ ସମ୍ମୁଖରେ ପହଞ୍ଚିଥିଲେ କ'ଣ କହୁଥିଲେ? ମୁଁ ଦୋଷୀ ନୁହଁ। ତାହେଲେ ଦୋଷୀ କିଏ? ତୋ ଲୋକମାନେ ମୋତେ ମାରିଲେ, ମୋ କର୍ତ୍ତବ୍ୟରେ ମୁଁ ଥିଲି, ମୋ କର୍ମ ମୁଁ କରୁଥିଲି, ତେଣୁ ମୁଁ ତମକୁ ମାରିଲି। ଏଇ ନ୍ୟାୟଟା ଲାଗୁ ହେଇଛି। ତେଣୁ ସେଇ ସମୟରେ ତୁଳସୀ ବି କେତେ ସୁନ୍ଦର ଭାବରେ ଲେଖିଛନ୍ତି, ଚଲେ ଉନାଇଶ ରୂପୈଠୁ ବାଗା ପଲକା ହେଇଛି ତୋରେ ଲାଗା ରହିତ ମହା ବହୁ ଅଟକ ବାରେ କଛୁ ମାରେ କଛୁ ଯାଇ ପୁକାରେ ନା ତ ଏକ ଆୱକ ଭାରି ତେଇ ଅଶୋକ ବାଟିକା ଜାରି ଖାଇ ସେ ଫଲରୁ ବିଟପ ପାରେ ରଶ୍ଚକ ମର୍ଦି ମର୍ଦି ମଇ ଡାରେ ସୁନିରା ବନପଟ ଏ ବଟ ନାନା ତିନି ଦେଖି ଗର୍ଜୁ ହନୁମାନ ସବର ରିଞ୍ଚର କବି ସଂହାରେ ଗଏ ପୁକାର ତ କଚ ମାରେ ପୁନିଠ ୟୌତେ ୟଶ୍ଚ କୁମାରା ଚଲେ ସଂଗଲ ସୁବଟ ପାରା ଆୱତ ଦେଖିବି ଟପକଇ ତର୍ଜା ତାଇନି ପାତି ମହାତୁନି ଗର୍ଜା କଛୁ ମାରିସି କଛୁ ମର୍ତେସି କଛୁ ମିଲାସି ଧରି ଧୋରି କଛୁ ପୁନି ଯାଇ ପୁକାରେ ପ୍ରଭୁ ମର୍କଟ ବଲ ଭୂରି। କହିବାର କଥା, ସେହି ଶନି ହନୁମାନ ମିଳନ ପରେ ଲଙ୍କା, ଯଦି ଲଙ୍କା ଭିତରକୁ ପଶିବା ତାହେଲେ ଜଣେ ସାଧୁ କେବେ ତ କାହାରି ଘର ପୋଡ଼ିବନି କି କାହାକୁ ମାରିବନି। କିନ୍ତୁ ହନୁମାନ ଗୋଟେ ପଟରେ ମାରୁଛନ୍ତି, ଆଉ ଗୋଟେ ପଟରେ ଗୃହ ବି ପୋଡ଼ୁଛନ୍ତି। ଲଙ୍କା ଘର ଭିତରେ ପ୍ରବେଶ କରିକି ରାବଣ ଗୃହ ଗୁଡ଼ାକ ପୋଡ଼ି ଯାଉଛନ୍ତି। ତୁଳସୀ ପୁଣି ସେଠି କ'ଣ ଲେଖୁଛନ୍ତି ନା, ଉଲଟ ପଲଟ ଲଙ୍କା ସବୁ ଜାରି କୁଦି ପରା ପୁଣି ସିନ୍ଧୁ ମଜାରି ପୁଛା ବୁଝାଇ ଖୋଇ ଶ୍ରମ। ଆରେ ବାବା, ଇଏ କ'ଣ ଲେଖିଲେ? ଉଲଟି ପଲଟି ଲଙ୍କା ସବୁ ଜାରି, ମାନେ ନେଉଟି ପଉଟିକି ଗଡ଼େଇ ପଡ଼ିକି କଲା ଭଳିଆ ସବୁ ଯାକ ଜାଳି ପକେଇଲେ। ଜାଳି ପକେଇଲା ପରେ କ'ଣ କଲେ ନା, ସିନ୍ଧୁ ମଝିକି ସମୁଦ୍ର ମଝିକି ଡେଇଁ ପଡ଼ିଲେ। ପୁଛା ବୁଝାଇ ଖୋଇ ଶ୍ରମ, ତାଙ୍କ ଲଞ୍ଜେରେ ଲାଗିଥିବା ଅଗ୍ନିକି ଲିଭେଇଲେ, ଲିଭେଇ କିଛି ସମୟ ସେଠି ଶ୍ରମ ନେଲେ, ତାପରେ ଯାଇ ମାଙ୍କ ପାଖରେ ପହଞ୍ଚିଲେ। ତେଣୁ ଯଦି ସାଧୁ ଜଣେ ଲଙ୍କା ପୁଣି ପୋଡ଼ିଲା କେମିତି? କେବେ ବି ନୁହଁ ନା। ତାହେଲେ ସେ କ'ଣ କଲେ ନା, ତାଙ୍କ ଶରୀରରେ ଯେତେବେଳେ ଅଙ୍ଗର, ଶରୀରର ତ ପ୍ରତ୍ୟେକ ହେଉଛି ଗୋଟେ ଅଙ୍ଗ, ତେଣୁ ତାଙ୍କ ଲାଞ୍ଜ ଗୋଟେ ଅଙ୍ଗ, ତାଙ୍କ ଲାଞ୍ଜରେ ଯେତେବେଳେ ଅଗ୍ନି ସଂଯୋଗ କରାଗଲା ସେ ସେତେବେଳେ ଲିଭେଇବେ ନା ନାହିଁ? ଲିଭେଇବେ ବୋଲିକିରି କ'ଣ କଲେ ନା, ବିଶାଳ ରୂପ ସିନା ଧାରଣ କରିଦେଲେ, କିନ୍ତୁ ଦେଖିଲେ ସମୁଦ୍ର ବହୁତ ଦୂରରେ, ସେ ଯାଏଁ ଗଲା ବେଳକୁ ଜଳି ଯାଇଥିବ, ତାଙ୍କୁ ବି ଆଘାତ ଲାଗୁଥାଏ। କାରଣ ଗୋଟେ ଅଙ୍ଗରେ ଅଗ୍ନି ଲାଗିଛି ମାନେ ପୂର୍ଣ୍ଣତଃ ଶରୀରକୁ ହିଁ ଆଘାତ ଲାଗିବ। ତେଣୁ ସେ କ'ଣ କଲେ ନା, ତା କାନ୍ଥରେ ଘଷି ପକେଇଲେ ଲାଞ୍ଜକୁ, କହିଲେ କାଳେ ଲିଭିଯିବ କି। କିନ୍ତୁ ସେ ଘଷିଲା ବେଳକୁ ସେ ଜଳି ଜଳିକି ଯାଉଥାଏ। ଆଙ୍କୁ ଆହୁରି ସହଜ, ନିଜ ଅଙ୍ଗରେ ଅଗ୍ନି ଲାଗିଛି, ତା ସହିତ ସେଠି ବି ଜଳି ଜଳି ଯାଉଛି, ଶରୀରକୁ ଆଘାତ ଲାଗୁଛି, ସେ ଦୌଡ଼ୁଛନ୍ତି, ଯୁଆଡ଼େ ଯାଉଛନ୍ତି ଜଳି ଜଳିକା ଯାଉଛି। ଇରେ କ'ଣ କରିବେ? ଚାରିକଟ ଯାକ ବୁଲୁଛନ୍ତି, କିନ୍ତୁ ଅଗ୍ନି ଲିଭିବା ଜାଗାରେ ଜଳି ଜଳିକି ଯାଉଛି। ତେଣୁ ସେ ସବୁ କ'ଣ କଲେ ନା, କୁଦି ପରା ପୁଣି ସିନ୍ଧୁ ମଜାଇ ସମୁଦ୍ର ମଝିକି ସିଧା ଡେଇଁ ପଡ଼ିଲେ।